ପ୍ରିଭିୟସ୍ କ୍ଲାସରେ ପିଲାମାନେ ଆମେ କ'ଣ ଦେଖିଥିଲେ? ସିରିଜ କନେକ୍ସନ ଦେଖିଥିଲେ ନା କି? ମନେ ଅଛି ନା ମନେ ନାହିଁ? ସିରିଜ କନେକ୍ସନ ବହୁତ ଭଲ ଭାବରେ ଦେଖିଥିଲେ। ମୁଁ ସେଇ କ୍ଲାସରେ ହିଁ ପାରାଲାଲ କନେକ୍ସନ ବୁଝେଇଦେବା କଥା, ପରନ୍ତୁ ସମୟର ଅଭାବ ହେତୁ ମୁଁ ବୁଝେଇ ପାରିଲିନି। ତ ଆଜି ଆମେ ଦେଖିବା ପାରାଲାଲ କନେକ୍ସନ ବା ପାରାଲାଲ କମ୍ବିନେସନ କାରଣ ନା ରେଜିଷ୍ଟାନ୍ସର ବା ପ୍ରତିରୋଧ ମାନଙ୍କର ଯଦି ପାରାଲାଲ କମ୍ବିନେସନ କରାହବ। ଦେଖ, ରେଜିଷ୍ଟାନ୍ସର ସିରିଜ କନେକ୍ସନରେ କ'ଣ କ'ଣ ଥିଲା ନା ଯୋଉ ରେଜିଷ୍ଟାନ୍ସର ସିରିଜ କନେକ୍ସନ ଥିଲା, ମୁଁ ଏଇଠି ଆଉଥରେ ପୁଣି ରିଭାଇଜ କରିଦିଏ ପିଲାମାନେ। କ'ଣ ନା ଯୋଉ ରେଜିଷ୍ଟାନ୍ସ ଥାଏ ସେମାନଙ୍କର କ'ଣ ହେଇଥାନ୍ତି ନା ପ୍ରାନ୍ତକୁ ପ୍ରାନ୍ତ କନେକ୍ଟେଡ ହେଇଥାନ୍ତି, ଯୋଉଟାକୁ ପଅନ୍ତି କନେକ୍ସନ କୁହାଯାଏ। ଏଇ ଟାଇପିକାଲ ଥାଏ। ଖାସ କରିକି ତମମାନେ ଦେଖିଥିବ, ଟିକେ ମୁଁ ଛୋଟିଆ ଚିତ୍ର କରିଦେଇଛି, R1, R2, R3। ଅର୍ଥାତ୍ ଗୋଟେ ଏଠି ଯଦି ଏ ପଏଣ୍ଟ ନବ, ଏଠି ବି ପଏଣ୍ଟ ନବ, ଏଠି ସି ପଏଣ୍ଟ ନବ, ଏଠି ଡି ପଏଣ୍ଟ ନବ, ଚାରିଟା ପଏଣ୍ଟ ନବ, ତ ପ୍ରାନ୍ତ ପ୍ରାନ୍ତ ଯୋଉଠି କନେକ୍ଟେଡ ହେଇଥାନ୍ତି ସିରିଜ କନେକ୍ସନ ହେଇଥାଏ। ସିରିଜ କନେକ୍ସନ ଆମେ ଆଉ କଣ ଦେଖିଥିଲେ ନା ସେଠି ପୋଟେନ୍ସିଆଲ ଡିଫରେଣ୍ଟ ହୁଏ, ପୋଟେନ୍ସିଆଲ ବା ବିଦ୍ୟୁତ ବିଭବାନ୍ତର ଦେଖାଯାଏ। ସେଠି କଣ ବିଦ୍ୟୁତ ବିଭବାନ୍ତର ଦେଖାଯାଏ। ଆଉ ଯୋଉ ଆଇ ଥାଏ ସେଠି କଣ ଥାଏ ନା ସମାନ ଥାଏ, ଆଇଡି ସେଠି ସ୍ଥିରାଙ୍କ ଥାଏ, ଆଇ ସେଠି କଣ ଥାଏ? ସ୍ଥିରାଙ୍କ ଥାଏ। ପରନ୍ତୁ ଭି ସେଠି କଣ ହଉଛି ନା ଭେରି କରୁଛି। ଭି କଣ କରୁଛି ନା ଭେରି କରୁଛି। ଭି ଭେରି ହେତୁ ସେଠି କଣ V is equal to V1 plus V2 plus V3 ଆସିଲା, ଯାହା ଫଳରେ ଆମେ ଓମଙ୍କ ସୂତ୍ର ପକେଇକିରି କଣ ନା ଗୋଟେ ଫର୍ମୁଲା ଆଣିଥିଲେ ଯେ R is equal to କଣ ଯେ ଆଣିଥିଲେ କଣ ନା ସମୂହ ପ୍ରତିରୋଧ R is equal to କେତେ ନା R1 plus R2 plus କେତେ R3। ଏଇ ଜିନିଷ ଆଣିଥିଲେ ବା ଯୋଉଟା ସମୂହ ପ୍ରତିରୋଧ କାର ନା ସମ୍ପୃକ୍ତ ପ୍ରତିରୋଧ ମାନଙ୍କର ସମଷ୍ଟି ସଙ୍ଗେ ସମାନ ବୋଲି ଆମେ ଜାଣିଥିଲେ। ଇଏ ଥିଲା କଣ ତମର ସିରିଜ କନେକ୍ସନ ବା ପୌନ୍ତି ସଂଯୋଗ। ଏବେ ଦେଖିବା ସମାନ୍ତରାଳ ସଂଯୋଗ ବା ପାରାଲାଲ କନେକ୍ସନ କଣ। ପାରାଲାଲ କନେକ୍ସନ ବା ଯୋଉଟାକୁ କଣ କୁହାଯାଏ ସମାନ୍ତରାଳ। ସମାନ୍ତରାଳ ଆଗ ବୁଝ କଣ ସମାନ୍ତରାଳ। ତମେ ଜିଓମେଟ୍ରିରେ ପଢିଛ ସମାନ୍ତର। ସମାନ୍ତର କଣ ନା ଗୋଟେ ସହିତ ଅନ୍ୟ ଗୋଟେ ଯୋଉଟା, ଅର୍ଥାତ ଯୋଉଟା କୁହନ୍ତି ନା ଜୁଡୁଆ, ଟାଇପିକାଲି ଜୁଡୁଆ ଦେଖିଛ ମୁଭି, ଜୁଡୁଆ 1, ଜୁଡୁଆ ନମ୍ବର 2, ସଲମାନ ଖାନ, ରଣବୀର, ତାଙ୍କ ନାଁ କଣ, ବରୁଣ ଧାୱନ, ଟାଇପିକାଲି। ତ ସେମିତିଆ ଥାଏ। ତ କଣ ହେଇଥାନ୍ତି ନା ଯୋଉ ସମାନ୍ତର ହିସାବରେ ଥାନ୍ତି, ସମାନ ଏଙ୍ଗେଲରେ ଥିବେ, ସମାନ ପ୍ଲେନରେ ଲାଇସ୍ କରୁଥିବେ, ତ ସେଗୁଡା ସମାନ୍ତର। ସେମିତିଆ କଣ ହୁଅନ୍ତି ନା ଯଦି ପ୍ରତ୍ୟେକ ପ୍ରତିରୋଧ କଣ ବୁଝ, ବୁଝିବା ଚେଷ୍ଟା କର। ଏମିତିକା ବୁଝ ତ କଣ ହେଇଥାନ୍ତି ନା ସମାନ୍ତର ହିସାବରେ ରହିଥାନ୍ତି। ୟାର ଗୋଟେ ପ୍ରାନ୍ତ ଗୋଟେ ଏଣ୍ଡ କୁ ଲାଗିଥିବ, ଆଉ ଗୋଟେ ପ୍ରାନ୍ତ ଆଉ ଗୋଟେ ଏଣ୍ଡ କୁ ଲାଗିଥିବ। ଏଇ ହିସାବରେ ସେମାନେ କଣ ହେଇଥାନ୍ତି ନା କନେକ୍ଟେଡ ହେଇଥାନ୍ତି। ଏଇ ପ୍ରକାର ସେମାନେ କଣ କନେକ୍ଟେଡ ହେଇଥାନ୍ତି। ତ ୟାକୁ କଣ କୁହାଯାଏ ନା ସମାନ୍ତରାଳ ସଂଯୋଗ କୁହାଯାଏ। ସମାନ୍ତରାଳ ସଂଯୋଗରେ ତ ଏଇ ପ୍ରକାର ସଂଯୋଗ ହେଇଥାନ୍ତି। କିନ୍ତୁ ପାର୍ଥକ୍ୟ ତ ଆମେ ପରେ ଦେଖିବା, ସମାନ୍ତରାଳ ସଂଯୋଗ ଆଗ ଦେଖିବା। ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧ କଣ ହବ, ମୂଳ ଜିନିଷ ସେଇଟାରେ ମଧ୍ୟ ଥିଲା ସମୂହ ପ୍ରତିରୋଧ କଣ ହବ। ଯଦି ସମୂହ ପ୍ରତିରୋଧ ହବ ତ ମତେ କୁହ କରେଣ୍ଟର କଥା କଣ ହବ, ପୋଟେନ୍ସିଆଲ ଡିଫରେଣ୍ଟ କଥା କଣ ହବ। ଅର୍ଥାତ କରେଣ୍ଟ କଣ ବ୍ୟାଟେରୀ ଯାଇ ଗଲା ପର୍ଯ୍ୟନ୍ତ ସବୁ ସରିଯାଇଥିବ କି ନା ରହିବ କି ନା ନାହିଁ। ପୋଟେନ୍ସିଆଲ ଡିଫରେଣ୍ଟ ଏଇ ପ୍ରକାର କି କାର୍ଯ୍ୟ କରିବ? ସେଠି ସିନା ପୋଟେନ୍ସିଆଲ ଡିଫରେଣ୍ଟ ଭେରି କରିଥିଲା, କରେଣ୍ଟ କଣ ହେଇଥିଲା ସମାନ ହିସାବରେ ସ୍ଥିରାଙ୍କରେ ଯେତିକି ଯାଉଥିଲା ସେତିକି ଫେରୁଥିଲା, ସେଠି କିଛି ଅଲଗା ନଥିଲା। କିନ୍ତୁ ସମାନ୍ତରାଳ ସଂଯୋଗରେ କଣ ହୁଏ ଦେଖ, ବୁଝିବା ଚେଷ୍ଟା କର, ପୁରା ଇଜିଲି ଷ୍ଟେପ ଟୁ ଷ୍ଟେପ ବୁଝ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ, ବୁଝିବାକୁ ଚେଷ୍ଟା। ଥରେ ଦେଖିଦେବ ଏ କ୍ଲାସ ଆଉ ସେକେଣ୍ଡ ତମେ ଦେଖିବା ଇଚ୍ଛା ହବ, ସେକେଣ୍ଡ ଟାଇମ ଇଚ୍ଛା ତ ହବ ଅବଶ୍ୟ, ବଟ୍ ଭୁଲିବ ନାହିଁ, ବୁଝିପାରୁଛନ୍ତି ତ? ଭୁଲିବ ନାହିଁ। ତ ଆଉ ଗୋଟେ ଜିନିଷ ଇନଫର୍ମେଟିଭ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Okay, thank you. ତ ଦେଖନ୍ତୁ, ତ ଇଏ ହଉଛି ତମର କଣ I current. ଯେତେବେଳେ କରେଣ୍ଟ ଗଲା, ଦେଖ ଏଇ ଷ୍ଟେଜ ଦେଇ ଯେତେବେଳେ କରେଣ୍ଟ ଗଲା, ତ ମତେ କୁହ ଯେତେବେଳେ ସିରିଜ କନେକ୍ସନ କଣ ଥିଲା ନା ଗୋଟେ ବାଟେ ଗଲା ତ ସିଧା ହିଁ ସେଇ କଣ ରିଟର୍ନ ହେଇଯାଉଛି। ପରନ୍ତୁ ଏଠି ଯେତେବେଳେ ଯାଏ ନା କରେଣ୍ଟ, ଏଠୁ କଣ ହେଇଯାଏ, ତ ଡିସିସନ ମେକିଂ ତାକୁ ପଡିଯାଏ। ଡିସିସନ ମେକିଂ କଣ ପଡିଗଲା ନା ସେ କେତେଟା ବାଟ ଦେଇଯିବ, ତିନିଟା ବାଟ ଦେଇଯିବ, 1, 2, 3, ତିନିଟା ବାଟ ଦେଇ ଗଲା ନା ନାଇଁ। ଏଠି ଦେଖ, ଯଦି ତମେ ରେଜିଷ୍ଟାନ୍ସ R1 ଧର, ରେଜିଷ୍ଟାନ୍ସ R2 ଧର, ରେଜିଷ୍ଟାନ୍ସ R3 ଧର, ଦେଖ କରେଣ୍ଟ ତ ଫେରିବ ସେମ୍ ହିଁ, କରେଣ୍ଟ ଯେତିକି ଯାଇଛି ସେତିକି ଆମେ ପ୍ରିଭିୟସ କ୍ଲାସରେ ବି ଦେଖିଛେ। ପରନ୍ତୁ କ୍ୱେଶ୍ଚିନ୍ ଏଠି ଉଠୁଛି କରେଣ୍ଟ ଏଠି ଡିଭାଇଡ ହଉଛି ନା ନାଇଁ। ସେଠି କରେଣ୍ଟ ଡିଭାଇଡ ହଉନଥିଲା, ଏଠି କରେଣ୍ଟ ଡିଭାଇଡ ହଉଛି। ସେଠି ପୋଟେନ୍ସିଆଲ ଡିଫରେଣ୍ଟ ଡିଭାଇଡ ହେଇଥିଲା, ଏଠି ପୋଟେନ୍ସିଆଲ ଡିଭାଇଡ ହଉଛି କି ନା ନାଇଁ। ଦେଖନ୍ତୁ ପୋଟେନ୍ସିଆଲ ଡିଫରେଣ୍ଟ ଏଠି ଡିଭାଇଡ ହଉନି, କାହିଁକି ନା ୟାର ଦିଟା ଏଣ୍ଡ, କେବଳ ଦିଟା ଏଣ୍ଡ। That means ଏଠି ଯଦି ଏ ଦେଇଦେବ ପଏଣ୍ଟ, ଏଠି ଯଦି ବି ଦେଇଦେବ, ତ ପୋଟେନ୍ସିଆଲ କେତେ ଆସିବ ନା V is equal to VA minus କେତେ VB।
ଅର୍ଥାତ୍ ତମେ R1 ପାଇଁ ବି କାଢିବ ଯଦି, ତ V1 is equal କେତେ ଆସିବ? V1 ଏଇଟାରେ ଯଦି କାଢିବ ହେଲେ କେତେ ନା ଏ ମୁଁ କହିଥିଲି କଣ, ପୋଟେନସିଆଲ ବା ବିଦ୍ୟୁତ ବିଭବାନ୍ତର କାହାକୁ କୁହାଯାଏ ନା ଦିଟା ପଏଣ୍ଟର ବିଦ୍ୟୁତର କଣ ଅନ୍ତରକୁ କଣ କୁହାଯାଏ? ବିଦ୍ୟୁତ ବିଭବାନ୍ତର କୁହାଯାଏ। କଣ କୁହାଯାଏ? ବିଦ୍ୟୁତ ବିଭବାନ୍ତର କୁହାଯାଏ। ସିମିଲାର ଜିନିଷ ଯଦି ତମେ V1 ପାଇଁ କାଢ, ଏଠି ଯଦି ତମର V1 ଗୋଟେ ଲାଗିଲା, ବୁଝିବାକୁ ଚେଷ୍ଟା କର, ଯଦି ଏଠି ଗୋଟେ V1 ଲାଗିଲା, that means AB ଦିଟା ପଏଣ୍ଟ ଅଛି, AB ଦିଟା ପଏଣ୍ଟ ଅଛି, ତ V1 କେମିତି ଆସିବ ନା VA minus VB, VA minus କଣ VB। ବୁଝିଛ ନା ନାଇଁ? ତମେ V2 ପାଇଁ ବି କାଢ, V2 ପାଇଁ ବି ମଧ୍ୟ ଆସିବ କେତେ? VA minus VB। V3 ପାଇଁ ବି କାଢ, VA minus V3 VB। ବୁଝିପାରୁଛ ନା ନାଇଁ? ତ ସମସ୍ତଙ୍କ ପାଇଁ ହେଲେ କଣ ହେଇଛି ନା ସମାନ ଆସେ। ସେଠି କଣ ହଉଥିଲା ନା ଅଲଗା ଅଲଗା ଆସୁଥିଲା। ସେଠି କେମିତି ଅଲଗା ଆସୁଥିଲା ନା V1 ପାଇଁ ତମେ ଯଦି କାଢିବ, V1 ପାଇଁ କାଢିଲେ VA minus VB ଆସିବ। ଅର୍ଥାତ୍ V2 ପାଇଁ ଯଦି କାଢିବ ତ ସେଠି କଣ ଆସିବ? VB minus VC ଆସିବ। V3 ପାଇଁ ଯଦି କାଢିବ ତ କଣ ଆସିବ? VC minus VD ଆସିବ। ଯଦି ଟୋଟାଲ V କାଢିବ ତ VA minus VD ଆସୁଥିବ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତ ଅର୍ଥାତ୍ ସେଠି କଣ ଥିଲା ନା ଟୋଟାଲ ପୋଟେନସିଆଲ is equal କଣ V1 plus V2 plus V3। ଅର୍ଥାତ୍ ଏଇଠି କୁହେ ଯୋଉ ସିରିଜ କନେକ୍ସନ ରେ କରେଣ୍ଟ କଣ ଥାଏ? ସ୍ଥିରାଙ୍କ ଥାଏ, ଆଉ ପୋଟେନସିଆଲ ଡିଫରେନ୍ସ ଦେଖ ଡିଫରେଣ୍ଟ କରିଥାଏ, ଅର୍ଥାତ୍ ଭେରି କରିଥାଏ। ବୁଝିପାରୁଛନ୍ତି? ଭେରି that means କଣ ଅନ୍ତରାଳ ଦେଖାଇଥାଏ। କିନ୍ତୁ ଏଠି କଣ ହୁଏ ନା ଏଠି କରେଣ୍ଟ ଡିଭାଇଡ ହୁଏ। କରେଣ୍ଟ କଣ ହେଇଯାଉଛି ନା ଡିଭାଇଡ ହଉଛି। ଡିଭାଇଡ ଅର୍ଥାତ୍ ଭାଗ ହଉଛି, କରେଣ୍ଟ ଭାଗ ହଉଛି, କିନ୍ତୁ ପୋଟେନସିଆଲ ବା ବିଦ୍ୟୁତ ବିଭବାନ୍ତର ସମାନ ରହେ, ସ୍ଥିରାଙ୍କ ରହେ। ଯଦି ତମକୁ ସିରିଜ କନେକ୍ସନ ବୁଝିପାରୁଛ, ଯୋଉଟା କି ପଂକ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ଭିତରେ ପାର୍ଥକ୍ୟ ପଚାରିବ କେବେ ବା ତମର ପରୀକ୍ଷାରେ ଯଦି ପଚାରିବ, 100% ସିଓର ପଚାରିବ, 100 ତ କହିବେନି, 99.9% ସିଓର ଯେ ପଚାରିବ। ଯଦି ପଚାରିବ ହେଲେ କଣ କହିବ ନା ଏଠି କରେଣ୍ଟର ସ୍ଥିରାଙ୍କ ଥାଏ, ଏଠି କରେଣ୍ଟର ସ୍ଥିରାଙ୍କ ନଥାଏ। କୋଉଠି? ସମାନ୍ତରାଳ ସଂଯୋଗରେ। ଏଠି କଣ ନା ପୋଟେନସିଆଲ, ଯୋଉଟା କି କୁହାଯାଏ ବିଦ୍ୟୁତ ବିଭବାନ୍ତର, ଏଠି କଣ ହେଇଥାଏ, କଣ ଦେଖାଯାଏ? ବିଦ୍ୟୁତ ବିଭବାନ୍ତର ଭେରି କରେ ବା ଯୋଉଟାକୁ ତମେ ଅନ୍ତରାଳ ଦେଖାଏ, କିନ୍ତୁ ଏଠି ବିଦ୍ୟୁତ ବିଭବାନ୍ତର ଅନ୍ତରାଳ ଦେଖାଏ ନାହିଁ। ବୁଝିପାରୁଛନ୍ତି? ବିଦ୍ୟୁତ ବିଭବାନ୍ତର ଏଠି ସ୍ଥିରାଙ୍କ, ଏଠି ବିଦ୍ୟୁତ ବିଭବାନ୍ତର ସ୍ଥିରାଙ୍କ ନାହିଁ। କୋଉଠି? ସିରିଜ କନେକ୍ସନରେ। ବୁଝିପାରୁଛନ୍ତି କିଏ ସ୍ଥିରାଙ୍କ କିଏ ସ୍ଥିରାଙ୍କ ନାହିଁ? ସିରିଜ କନେକ୍ସନରେ କରେଣ୍ଟ ସ୍ଥିରାଙ୍କ, ସମାନ୍ତରାଳ ସଂଯୋଗରେ କରେଣ୍ଟ କଣ ସ୍ଥିରାଙ୍କ ନୁହଁ। ସିରିଜ କନେକ୍ସନରେ ପୋଟେନସିଆଲ ବା ବିଦ୍ୟୁତ ବିଭବାନ୍ତର କଣ ସ୍ଥିର ନୁହେଁ, ସ୍ଥିରାଙ୍କ ନୁହେଁ। ଏଠି କଣ ବିଦ୍ୟୁତ ପୋଟେନସିଆଲ ଡିଫରେନ୍ସ କଣ ହବ? ବିଦ୍ୟୁତ ବିଭବାନ୍ତର କଣ ସ୍ଥିରାଙ୍କ ଆସିବ। ଯଦି ସ୍ଥିରାଙ୍କ ଆସିବ, ଯିଏ ପରିବର୍ତ୍ତନ ହଉଛି, ଯିଏ I ପରିବର୍ତ୍ତନ ହଉଛି, ଏଠି କଣ ହଉଥିଲା? ଭି ପରିବର୍ତ୍ତନ ହଉଥିଲା। କୋଉଠି? ସିରିଜରେ। ବଟ ସମାନ୍ତରାଳରେ କଣ ହଉଛି ନା I ପରିବର୍ତ୍ତନ ହଉଛି। ଯଦି I ପରିବର୍ତ୍ତନ ହଉଛି ତ ଆମେ ସେଇଟା ହିଁ ଡିଫାଇନ କରିବା, ସେଇଟା ହିଁ ଡିଫାଇନ କରିବା। ଏଠି କଣ ହଉଥିଲା? ତମର ବିଦ୍ୟୁତ ବିଭବାନ୍ତର ଭେରି କରୁଛି, ତ that means ଆମେ ବିଦ୍ୟୁତ ବିଭବାନ୍ତର ହିଁ କଣ କରୁଥିଲେ? ଡିସାଇଡ କରୁଥିଲେ, ଯୋଉଟା କି V is equal କଣ IR formula ପକେଇ। ତ ଆମର ଏଠି ପରିବର୍ତ୍ତନ କି ହଉଛି? ଆମର V ପରିବର୍ତ୍ତନ ହଉଥିଲା, ତ V ପରିବର୍ତ୍ତନ ହେତୁ ଆମେ V is equal IR ପକେଇଥିଲେ। ଏଠି I ପରିବର୍ତ୍ତନ ହଉଛି, ତ I ପରିବର୍ତ୍ତନ ହବ। I ଯଦି ପରିବର୍ତ୍ତନ ହଉଛି କୋଉ କୋଉ ହିସାବରେ ନା I1 ହିସାବରେ ଯିବ, R1 ପାଇଁ ରେଜିଷ୍ଟାନ୍ସ ପାଇଁ I1 current ଯିବ, R2 ପାଇଁ କଣ I2 current ଯିବ, ଆଉ R3 ପାଇଁ କଣ I3 ଯିବ। ତ ତିନିଟା କରେଣ୍ଟ ଡିଭାଇଡ ହେଇଗଲା। ତ that means ତମର କଣ ଆସିବ? I is equal କେତେ ଆସିବ? କିଏ କହିପାରିବ? କିଏ କହିପାରିବ? ମୁଁ ପଢେଇଥିଲି, ପ୍ରିଭିୟସ କ୍ଲାସରେ ପଢେଇଥିଲି ତମକୁ, ସେକେଣ୍ଡ କ୍ଲାସରେ ପଢେଇଥିଲି। ତ ଓମ୍ସ ଲ ରେ ପଢା ହେଇଥିଲା ଯେ ଗୋଟେ ଓମ୍ସଙ୍କ ନିୟମ, ଯିଏକି ବହୁତ ପୁରାତନ ନିୟମ, ସେ କଣ କହିଥିଲେ ନା V is equal କଣ IR। ଏ ଫର୍ମୁଲାଟା ତମକୁ ଦେଇଥିଲେ ନା ନାଇଁ? ଦେଇଥିଲେ। ତ V is equal ଯଦି IR ହେଲା, ତ ମତେ କୁହ I is equal କେତେ ଆସିବ ନା V by R। I is equal କେତେ ଆସିବ? V by R ଆସିବ। ତ ଯଦି I is equal V I R ଆସିବ, I is equal କେତେ V by R ଆସିଲେ, I is equal V by R ଆସିଲେ, ତ ମତେ କୁହ I is equal କେତେ ନା I1 plus I2 plus I3। ଏ ତିନିଟି ଯାକ କରେଣ୍ଟ ମିଶେଇଲେ ଟୋଟାଲ କରେଣ୍ଟ ସହିତ, ଅର୍ଥାତ୍ ଏଇ କରେଣ୍ଟ ସହିତ ସମାନ ହେବେ। ବୁଝିପାରୁଛନ୍ତି? ଏଇ ପଏଣ୍ଟକୁ ଯେତେବେଳେ ଆସିବେ, ତିନିଟି ଯାକ କରେଣ୍ଟ ମିଶିବେ। ବୁଝିପାରୁଛନ୍ତି? ତ I is equal କେତେ? I1 plus I2 plus I3 ଯଦି ହେଲା, that means is equal to I is equal କେତେ ନା ଆମେ ପକେଇଲେ କେତେ? V by R, V by R। I1 is equal କେତେ ନା V by R1, I2 କେତେ ନା V by R2, I3 କେତେ ନା V by R3। ବୁଝିପାରିଲେ ସମସ୍ତେ? ବୁଝିପାରୁଛନ୍ତି ସମସ୍ତେ? ଏତିକି ଯାଇ ବୁଝିପାରିଲେ? କଣ ହେଲା ନା କରେଣ୍ଟ ଆମର କଣ ହଉଛି? ପରିବର୍ତ୍ତନ ହଉଛି, ଯାହା ଫଳରେ କେତେଟା କରେଣ୍ଟ ନା I1, I2, I3। କେତେଟା ପାଇଁ ରେଜିଷ୍ଟାନ୍ସ ପାଇଁ? ତିନିଟା ରେଜିଷ୍ଟାନ୍ସ, R1, R2, R3 ପାଇଁ। ଆମର ବିଦ୍ୟୁତ ବିଭବାନ୍ତର କଣ ଅଛି? ସ୍ଥିରାଙ୍କ ଅଛି, ଏଠି କିଛି ପରିବର୍ତ୍ତନ ହଉନି, ସେଥିପାଇଁ ଆମେ V ହିଁ ରଖିଦେଲେ, V ହିଁ ରଖିଦେଲେ। ତ ଏଠି କଣ ହଉଛି ନା ଟୋଟାଲ ଯୋଉ କରେଣ୍ଟ ଯାଇଥିଲା କୋଉ କୋଉ ହିସାବରେ ନା I1 plus I2 I3। ଦେଖନ୍ତୁ, ଆମର ଯେତିକି କରେଣ୍ଟ ଯାଇଥିଲା ସେତିକି କରେଣ୍ଟ ଫେରିବ। ତ that means I is equal କେତେ ହବ ନା I1 plus I2 I3, ତିନିଟା ମିଶେଇଦେଲେ ଯାହା ଟୋଟାଲ କରେଣ୍ଟ ତାହା। ତ ଟୋଟାଲ କରେଣ୍ଟ ହେତୁ V by R is equal V by R1 plus V by R2 plus V by R3। ବୁଝିପାରିଲେ ସମସ୍ତେ? ଆଗକୁ ଦେଖିବା। V by R, ତ ଆମେ ଯଦି V କୁ କମନ କାଢିଦବା, ତ 1 by R is equal to, 1 by R is equal to V ଯଦି କମନ କାଢିବା, 1 by R1 plus 1 by R2 plus 1 by R3। ବୁଝିପାରୁଛନ୍ତି କି ନା ନାହିଁ? ବୁଝିପାରୁଛନ୍ତି ସମସ୍ତେ? ତ ଏଇ V କୁ ଏଇ V cancel out ହେଇଗଲା। That means 1 by R is equal to ତମର ଗୋଟେ ଫର୍ମୁଲା ଆସିଲା କଣ? 1 by R, 1 by R is equal to କେତେ ଆସିଲା? 1 by R1 plus 1 by R2 plus 1 by R3। ଏମିତି ଗୋଟେ ଫର୍ମୁଲା ଆସିଲା। That means ସମାନ୍ତରାଳ ସଂଯୋଗରେ କଣ କୁହେ ଦେଖ, ଗୋଟେ ଡେଫିନେସନ ଆମେ ପାଇଲେ। ସମାନ୍ତରାଳ ସଂଯୋଗରେ କଣ ଡେଫିନେସନ ପାଇଲେ ଯେ କଣ ନା ସମୂହ ପ୍ରତିରୋଧ ଯୋଉ ଥାଏ, କଣ ଥାଏ? ସମୂହ ପ୍ରତିରୋଧ। ମୁଁ ଲେଖିଦିଏ, ଲେଖିପାରିବ ତମମାନେ, ତମ ବୁକରେ ମଧ୍ୟ ଅଛି। ସମୂହ ପ୍ରତିରୋଧ, ସମୂହ ପ୍ରତିରୋଧ, ସମୂହ ପ୍ରତିରୋଧ କାହା ସହିତ ସମାନ ଅଟେ? ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧ, ଯୋଉ ଯୋଉ ପ୍ରତିରୋଧ ମାନେ ଏ ଭିତରେ ଅଛନ୍ତି, ସମ୍ପୃକ୍ତ ପ୍ରତିରୋଧର ସମ୍ପୃକ୍ତ ପ୍ରତିରୋଧ, ଟିକେ ସରି, ସମ୍ପୃକ୍ତ ପ୍ରତିରୋଧର ପ୍ରତିଲୋମୀ। ଦେଖନ୍ତୁ, 1 by R is equal to ପ୍ରତିଲୋମୀ ଅଛି, 1 by R1 plus 1 by R2 plus 1 by R3। ପ୍ରତିଲୋମୀ, ପ୍ରତିଲୋମୀର ସମଷ୍ଟି ସଙ୍ଗେ ସମାନ। ପ୍ରତିଲୋମୀ, ପ୍ରତିଲୋମୀ ର ସମଷ୍ଟି ସଙ୍ଗେ ସମାନ, ସହ ସମାନ। ବୁଝିପାରିଲେ ନା ନାଇଁ? ହଁ କି ନା ନାଇଁ? ବୁଝିପାରିଲେ ନା ନାଇଁ? ତ 1 by R is equal କେତେ ଆସିଲା ନା ସମୂହ ପ୍ରତିରୋଧ ଯୋଉ ଥାଏ ସମ୍ପୃକ୍ତ ପ୍ରତିରୋଧର ପ୍ରତିଲୋମର ସମଷ୍ଟି ସହ ସମାନ। ଏହା ପାଇଲେ। ଆଚ୍ଛା, ମତେ କୁହ, ସମୂହ ପ୍ରତିରୋଧ ଦେଖନ୍ତୁ, ଯେତେବେଳେ ଆମେ ସିରିଜ କନେକ୍ସନ ଦେଖିଥିଲେ, ସମୂହ ପ୍ରତିରୋଧ କଣ ହେଇଥିଲା ନା ସମ୍ପୃକ୍ତ ପ୍ରତିରୋଧରୁ ଅଧିକ ଥିଲା। ଏବେ ମତେ କୁହ, ୟାର ସମୂହ ପ୍ରତିରୋଧ କଣ ସମ୍ପୃକ୍ତ ପ୍ରତିରୋଧରୁ ଅଧିକ ହବ ନା କମ ହବ? କମ ହବ। କେମିତି କମ ହବ ଦେଖ, ସେଇ ନେବା ଯଦି R1 is equal to 1 ohm, 1 ohm ଉଦାହରଣ, R2 is equal to କେତେ ନା 2 ଓମ୍ ନେଲେ, R3 is equal to କେତେ? 3 ଓମ୍ ନେଲେ। କେତେ ନେଲେ? 3 ଓମ୍ ନେଲେ। ତ ଯଦି ସମୂହ ପ୍ରତିରୋଧ କାଢିବ ତ କେମିତି ଆସିବ ନା 1 by R is equal to କେତେ? 1 by 1 plus 1 by 2 plus 1 by 3। ଯଦି କାଢିବ ତ 3 2 ର ଲସାଗୁ ବାହାରିବ 6, ଉପର ପଟେ ପକେଇବ 6 ପ୍ଲସ୍ 1, ଏମିତି କରି ଯୋଉ ଯାହା ବି ଆସିବ, ତ ଦେଖିବେ ୟାର ଭ୍ୟାଲୁ ଯୋଉ R ଆସିବ ନା ଯାହା ବି ଭ୍ୟାଲୁ ଆସିବ R ର, ତ 0 ପଏଣ୍ଟ ସମଥିଙ୍ଗ ଆସିବ, 0 ପଏଣ୍ଟ ସମଥିଙ୍ଗ ଆସିବ। କାହିଁକି ନା ଇଏ ଡିଭାଇଡ ହେଇଯିବ। କାରଣ କଣ ହେଇଯିବ? ଡିଭାଇଡ ହେଇଯିବ। ତ ଡିଭାଇଡ ହେଇଗଲେ ଇଏ କଣ ହେଇଯିବ? R is equal to ଯୋଉ ଆସିବ 0 ପଏଣ୍ଟ ସମଥିଙ୍ଗ ଯୋଉ ଆସିବ, 0 ପଏଣ୍ଟ ସମଥିଙ୍ଗ ଭ୍ୟାଲୁ ଯୋଉ ଆସିବ, ଓମ୍ ସମଥିଙ୍ଗ ଯାହା ବି, ଇଏ କଣ ହେଇଯାଏ ନା ସମ୍ପୃକ୍ତ ପ୍ରତିରୋଧରୁ କମ ହେଇଯାଏ। ଜାଣିଥାଅ, ସିରିଜ କମ୍ବିନେସନରେ ପାର୍ଥକ୍ୟ କହୁଛି ପିଲାମାନେ ଏଠି। ସିରିଜ କମ୍ବିନେସନରେ ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧରୁ ଅଧିକ ଥାଏ। ସମାନ୍ତରାଳ ସଂଯୋଗରେ ସମ୍ପୃକ୍ତ ପ୍ରତିରୋଧ କାଠୁ ନା ଏ ସରି, ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧରୁ କମ ହେଇଥାଏ। କଣ ହେଇଥାଏ? କମ ହେଇଥାଏ। ବୁଝିପାରିଲେ ସମସ୍ତେ? ନାଇଁ ମୁଁ ଆଉଥରେ କହି ଦେଖେଇ ଦଉଛି, ତମମାନଙ୍କୁ ଏଠି ରହିଲେ ଅସୁବିଧା ହବ। ତ 1 ବାଇ 2, 1 ବାଇ 3, ତ 6 ହେଲେ ଇଏ କେତେ ହବ? 6 ପ୍ଲସ୍ ଇଏ କେତେ? 3, ଇଏ ପ୍ଲସ୍ କେତେ? 2। କେମିତି ଜାଣିପାରୁଛନ୍ତି ନା ନାଇଁ? 2 3 ର ଲସାଗୁ କେତେ? 6। 1 ଅଛି, that means ଇଏ ହରରେ ହରେ ହବ, ଲବରେ ଗୁଣି ହବ, ତ 6 ମଲ୍ଟିପଲ ହେଲା। ତ ଇଏ 2 ଡିଭାଇଡେଡ କରିବା 3, 3 ମଲ୍ଟିପଲ 1 3, ପ୍ଲସ୍ ଇଏ 2, 6 3 2, ପ୍ଲସ୍ କେତେ? 9 2 କେତେ ହେଲା? 11। ତ 11 ବାଇ 6 ଆସେ। 11 ବାଇ 6 ଆସିଲେ କଣ ଇଏ ଡିଭାଇଡ ହେଇଯିବ, ଏମିତି ହେଇଯିବ। କେତେ ହେଇଯିବ ନା r is equal to କେତେ ହବ? ତ ପ୍ରତିଲୋମ 1 ବାଇ r ଅଛି, r ହେଲେ ସେ କଣ ଓଲଟି ଯିବ। That means 6 by 11, 6 by 11, that means 0 point 11 5 15, 0.5 something ohm ଆସିବ, 0.5 ଡଟ୍ ଡଟ୍ ଓମ୍ ଆସିବ। ବୁଝିପାରିଲେ? 0.5 ଓମ୍। ତ 0.5 ଓମ୍ ମତେ କୁହ, କଣ 1 ଓମ୍ ଠୁ ବଡ କି? କଣ 2 ଓମ୍ ଠୁ ବଡ କି? 3 ଓମ୍ ଠୁ ବଡ କି? ନାଇଁ ନା। ବୁଝିପାରିଲେ? ତ ସମୂହ ପ୍ରତିରୋଧ କଣ ଅଛି? ସମ୍ପୃକ୍ତ ପ୍ରତିରୋଧ ଛୋଟ ହଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ସିରିଜ କମ୍ବିନେସନ ଆଉ ପାରାଲାଲ କମ୍ବିନେସନ ବୁଝିପାରୁଥିବେ। ଆଉ ଯଦି ପାର୍ଥକ୍ୟ ପଚାରିବ, ପାର୍ଥକ୍ୟ କଣ ଦେଖ, ସିରିଜ କମ୍ବିନେସନ ତମେ ଯଦି ଉଦାହରଣ ସ୍ୱରୂପ ନବ ଲିଚୁ ଲାଇଟ୍, ଆଉ ସମାନ୍ତରାଳ ସଂଯୋଗରେ ତମର ଘରର ସଂଯୋଗ କେମିତି ଦେଖ। ସିରିଜ କମ୍ବିନେସନରେ ଯୋଉ ଥାଏ ଲିଚୁ ଲାଇଟ୍, ସେମାନେ କଣ ହେନ୍ତି, ଯଦି ଗୋଟେ ଲାଇଟ୍ ଖରାପ ହେଇଗଲା ନା ବାକି ସବୁ ଖରାପ ହେଇଯିବ। ଏବେ ମୁଁ ଯାହା ବି ୟୁଟ୍ୟୁବ ସେଟଅପ୍ କରିଛି ମୁଁ ଏଠି, ବୁଝିବା ତ, ଅର୍ଥାତ୍ ମୁଁ ଗୋଟେ ତାରରେ ତିନିଟା ଲାଇଟ୍ ଲଗେଇ ଦେଇଛି। ତ ତିନିଟା ଲାଇଟ୍ ଲଗେଇଦେବେ ହେତୁ ଏଠି ବି ଯୋଉ ଦେଖୁଥିବ ତମର ଏଠି ଗୋଟେ ଲାଇଟ୍ ପଡୁଛି ଜାଗା, ସେ କିଛିଟା ଜାଗା ତିଆରି କରୁଛୁ। କାହିଁକି ଜାଗା ତିଆରି କରୁଛୁ? ପିଲାମାନେ ପଢିବେ, ସରି, ତ ଦେଖନ୍ତୁ, ତ ଯାହା ବି ଏ ଯୋଉ ଲାଇଟ୍, ଅର୍ଥାତ୍ ଗୋଟେ ପ୍ଲଗ କାଟିଦବ ତ ସବୁ ଲାଇଟ୍ ଅଫ୍ ହେଇଯିବ, ବୁଝିପାରୁଛନ୍ତି? ତ ସେମିତିକା ଏଇଟା କଣ? ସିରିଜ କନେକ୍ସନ। କଣ ସିରିଜ? ପାରାଲାଲ କନେକ୍ସନ କୋଉଠି ନା ତମ ଘରେ କନେକ୍ଟେଡ ହେଇଥାନ୍ତି। ଘରେ ଅର୍ଥାତ୍ କେମିତିଆ? ଅର୍ଥାତ୍ ତମର ଲାଇଟ୍ ଖରାପ ହେଲା, that means ତମର ଫ୍ୟାନ୍ ଖରାପ ହବନି, କିମ୍ବା ଫ୍ୟାନ୍ ଖରାପ ହେଲା, that means ତମର ଅନ୍ୟ କୌଣସି ଇକ୍ୱିପମେଣ୍ଟ ଖରାପ ହବନି, ବୁଝିପାରୁଛନ୍ତି? ବଟ୍ ଲିଚୁ ଲାଇଟ୍ରେ କଣ ନା ଗୋଟେ ଲାଇଟ୍ ବନ୍ଦ ହେଲା, ବାକି ସବୁ ଖରାପ, ବୁଝିପାରିଲେ? ଆଉ ପାର୍ଥକ୍ୟ କଣ? ଏଇଆ ହିଁ ପାର୍ଥକ୍ୟ ଥିଲା। ଆଉ ଯଦି ତମେ ବ୍ରିଫଲି ପାର୍ଥକ୍ୟ ଖୋଜିବାକୁ ଚେଷ୍ଟା କରିବ, ବ୍ରିଫଲି, that means ଏଇ ସବୁ ପାର୍ଥକ୍ୟ ମାନ ଆସିବ, ସମାନ୍ତରାଳ ସଂଯୋଗ, ସିରିଜ କନେକ୍ସନ। ତ ମାନେ ଚାହିଁବ ବୋଲେ, ଆପଣମାନେ ଯଦି ଚାହିଁବେ କମେଣ୍ଟ କରିବେ, ମୁଁ ନେକ୍ସଟ କ୍ଲାସରେ ୟାର ଆଉ ଟିକେ ଭଲସେ ଡିସ୍କସନ ନାଇଁ ଚଳିବ, ଠିକ ଅଛି। ତ ଆମେ ନେକ୍ସଟ କ୍ଲାସ ଦେଖିବା power, heating power of electric current, ଅର୍ଥାତ୍ ଇଲେକ୍ଟ୍ରିକ କରେଣ୍ଟର ତାପ ଶକ୍ତି କେମିତି ପ୍ରଡ୍ୟୁସ ହେଉଛି, ବୁଝିପାରୁଛନ୍ତି? କାରଣ କଣ, କେମିତି ହୁଏ, କାହିଁକି ହୁଏ, ଏସବୁ ଜିନିଷ ଗୁଡ଼ା ଆମେ ଜାଣିବା ନେକ୍ସଟ କ୍ଲାସରେ। ଏତିକି ମୁଁ ଆଶା କରୁଛି। ସମସ୍ତେ ଭଲରେ ରୁହନ୍ତୁ। Thank you for watching this video.